ମୁଁ ଗରିବ। ମୁଁ ଗରିବ ବୋଲି କ'ଣ ମୋର ଇଜ୍ଜତ ନାହିଁ? ମୁଁ ଗରିବ ପରିବାରର ହୋଇଥାଇପାରେ, ତା ବୋଲି କ'ଣ 10,000 ବିକ୍ରି ହୋଇଯିବି? କ'ଣ ଭାବିଲ କି ମୋତେ? ଆଗକୁ ଯଦି ମୋତେ ଏଭଳି ପ୍ରସ୍ତାବ ଦେବ, ତେବେ ପରିଣାମ ଭଲ ହେବନି। ଇଏ ଥିଲା ମୃତ ଅଙ୍କିତା ଭଣ୍ଡାରୀଙ୍କର ଶବ୍ଦ। ମୃତ୍ୟୁ ପୂର୍ବରୁ ବନ୍ଧୁଙ୍କ ସହ କରିଥିବା ହ୍ୱାଟ୍ସଆପ୍ ଚାଟ୍ରେ କିଛି ଏଭଳି ଖୁଲାସା କରିଛି ପୁଲିସ। ଉତ୍ତରାଖଣ୍ଡର ଗୋଟିଏ ହୋଟେଲର ଅଙ୍କିତା ତିୱାରୀଙ୍କୁ ହତ୍ୟା, ଏଥିରେ ଜଣେ ଜଣାଶୁଣା ବିଜେପି ନେତାଙ୍କ ପୁଅ ନାଁ ଆସିବାକୁ ନେଇ ମାମଲା ନେଇଛି ଭିନ୍ନ ରୂପ। ପ୍ରତି ସେକେଣ୍ଡରେ ସାମ୍ନାକୁ ଆସୁଛି ନୂଆ ନୂଆ ରୂପ। ଅଙ୍କିତା କାମ କରୁଥିବା ହୋଟେଲର ମାଲିକ ତାଙ୍କୁ ବେଶ୍ୟାବୃତ୍ତି କରିବାକୁ ବାଧ୍ୟ କରୁଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେପଟେ ହୋଟେଲକୁ ଆସୁଥିବା ଭିଆଇପି ଓ ଭିଭିଆଇଙ୍କୁ ସ୍ପା ସେବା ଯୋଗାଇଦେବା ସହ ଏକ୍ସଟ୍ରା ସୁବିଧା ଯୋଗାଇବାକୁ ବାଧ୍ୟ କରୁଥିଲେ ହୋଟେଲ ମାଲିକ। ଏନେଇ ତାଙ୍କୁ 10,000 ଟଙ୍କା ବି ଯାଚୁଥିଲେ। ଏହି ଏକ୍ସଟ୍ରା ସେବା ଥିଲା ଭିଭିଆଇ ଗେଷ୍ଟମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବା। ଏହାକୁ ନିଜ ବନ୍ଧୁଙ୍କ ସହ କରିଥିବା ହ୍ୱାଟ୍ସଆପ୍ ଚାଟ୍ରେ ଅଙ୍କିତା ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ତେବେ ସେ ଗାୟବ ହେବାର ଗୋଟିଏ ଦିନ ପୂର୍ବରୁ ଏ ସମ୍ବନ୍ଧରେ ସେ ତାଙ୍କ ବନ୍ଧୁଙ୍କୁ କହିଥିଲେ। ମାମଲାରେ ହୋଟେଲ ମାଲିକ ପୁଲକିତଙ୍କ ସମେତ ମ୍ୟାନେଜର ସୌରଭ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଅଙ୍କିତଙ୍କୁ ଗିରଫ କରିଛି ପୁଲିସ। ତିନି ଜଣଙ୍କୁ 14 ଦିନିଆ ରିମାଣ୍ଡରେ ନେଇ ଅଧିକ ପଚରାଉଚରା ମଧ୍ୟ କରୁଛି। ସେହିଭଳି ଅଙ୍କିତାଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ହୋଇଛି ଯେ ତାଙ୍କୁ ପ୍ରଥମେ ବହୁ ନିର୍ଯାତନା ଦିଆଯାଇଥିଲା, ଆଉ ତାପରେ ନଦୀକୁ ଠେଲି ଦିଆଯାଇଛି। ସେପଟେ ତଦନ୍ତ ନ ସରୁଣୁ ହୋଟେଲକୁ ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଇଥିଲା, ଯାହାକୁ ନେଇ ଦେଖାଦେଇଥିଲା ପୁଣି ଏକ ବିବାଦ। ତେବେ ପୁଲକିତଙ୍କ ବାପା ବିଜେପିର ଏକ ବରିଷ୍ଠ ନେତା ହୋଇଥିବାରୁ ସେ ମାମଲାକୁ ପ୍ରଭାବିତ କରିବା ପାଇଁ ଏପରି କରିଥାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଅଙ୍କିତାଙ୍କ ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।